ବରଗଡ଼ ସହରର ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥିତ ଶିଶୁ ଓ୍ବାର୍ଡ଼ କ୍ୟାବିନରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ କ୍ୟାବିନ ଭିତରେ ଥିବା ବିଭିନ୍ନ ସାମଗ୍ରୀ ପୋଡ଼ିଯାଇଥିବା ବେଳେ କୌଣସି ରୋଗୀ କିମ୍ବା କର୍ମଚାରୀ ଏଥିରେ ଆହତ ହୋଇନଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ କେଉଁ କାରଣରୁ କ୍ୟାବିନରେ ନିଆଁ ଲାଗିଥିଲା, ତାହା ଏବେ ବି ଅସ୍ପଷ୍ଟ। ହସ୍ପିଟାଲ କ୍ୟାବିନରେ ନିଆଁ ଲାଗିବା ପରେ ଲୋକେ ବରଗଡ଼ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ହେଲେ ଅଗ୍ନିଶମ ବିଭାଗର ବେଖାତିର କାର୍ଯ୍ୟ ପାଇଁ କର୍ମଚାରୀମାନେ ସେଠାରେ ବିଳମ୍ବରେ ପହଞ୍ଚି ସ୍ଥାନୀୟ ଲୋକେ ନିଆଁକୁ ଲିଭାଇ ଦେଇଥିଲେ। ସେପଟେ ପୁରୁଣା ଜିଲ୍ଲା ହସ୍ପିଟାଲ ଖେଦାପାଲି ସ୍ଥିତ ନୂତନ ହସ୍ପିଟାଲକୁ ସ୍ଥାନାନ୍ତରିତ ହେଲା ପରେ ସେଠାରେ ନିଯୁକ୍ତିପ୍ରାପ୍ତ କର୍ମଚାରୀ, ଜଗୁଆଳି ଏବଂ ଅଧିକାରୀମାନେ କେହି ରହୁନାହାନ୍ତି। ତେଣୁ ରାତିରେ କୌଣସି ଦୁର୍ବୃତ୍ତ କ୍ୟାବିନରେ ନିଆଁ ଲଗାଇଥିବା ଅନୁମାନ କରାଯାଉଛି।
ଆପଣ ପରିଚୟଟା କାଣା କି?
ସାର୍, ମୋର୍ ନାଁ ରବି ପାତ୍ର। ବରଗଡ଼ 2000 ମସିହାରେ ହସ୍ପିଟାଲରେ ମୁଇଁ ସେବା ସଂଘ ସ୍ୱେଚ୍ଛାସେବୀ ଜାଗାରେ ମୋର୍ କାମ ଚାଲିଛେ ମୋର୍ ତିନେ।
କାଲି କ'ଣ କେମିତି ନିଆଁ ଲାଗିଲା?
କାଲି ରାତି ସାର୍ 11:30 12ଟା ଭିତରେ କୋହଲା ଧୂଆଁ ଯେତେବେଳେ ବାହାରିଲା, ଉପରୁ ଆମେ ବାହାରେ ବୁଲୁଥିଲୁ, ସିକ୍ୟୁରିଟି ମାନଙ୍କର ରାଉଣ୍ଡ ମାରୁଥିଲୁ ପେଟ୍ରୋଲିଂ, ଆଉ ଧୂଆଁ ବାହାରିଲା ତାରୁ ସେନକେ ଆମେ ଦେଖିଗଲୁ ସାର୍ ଯେ ସେନ ଆବାଜ ଯେତେବେଳେ ସେନୁ ନିଆଁ ଲାଗିଯାଇଥିଲା। ଯେନ୍ଟାକି ପହଲା କେବିନ୍ ଥିଲା, ଯେନ୍ଟା କେବିନ୍ ବାରଣ୍ଡାରେ ସାମାନ ମାନ ଥିଲା ବି, ଗଦା ପଦା ସବୁ ଥିଲା, ନିଆଁ ଲାଗିଯାଇଥିଲା ହୁଆ। ସେଟା ପରେ ଘିଚାଘୁଚି କରିକିରି ସିକ୍ୟୁରିଟି ମାନେ ଆଇକିରି ଆମେ ତିନିଟା ଏଇଟା କଲୁ। ତାରପରେ ସମସ୍ତଙ୍କୁ ତାଙ୍କର ଅଥରିଟି ଯେତିକି ଅଛନ୍ ହସ୍ପିଟାଲ ଫୋନ୍ କଲୁ। ସମସ୍ତେ କହିଲେ ତୁମେ ଫାୟାର୍ ବାଲାକୁ ଫୋନ୍ କର, ସେ ସେତାକେ ଫୋନ୍ କର, ସେ ସେତାକେ ଫୋନ୍ କର ବୋଲି କହିଲେ। ତାରପରେ ଆମେ ଫାୟାର୍ ବାଲାକୁ ଯେତେବେଳେ ଫୋନ୍ କଲୁ, ସେମାନେ ଫାୟାର୍ ଗାଡ଼ି ଧରିକିରି ଆସିଲେ। ଆସିଲେ ବୋଲି ନିଆଁର ମାନେ ଲିଭି ଯାଇ ସାରିଥିଲା ପରେ ତାରପରେ ସେମାନେ ଆସିକି ଲିଭେଇଛନ୍ ସବୁ ଯେତେ।
ମାନେ କାର୍
କିଏ ନାଇଁ, କିଏ ନାଇଁ ଆସି ସାର୍। ବାକି ଆମର ମିଡ଼ିଆ ଭାଇରୁ ଜଣେ ଆଇଥିଲେ, ଆମର ବିକି ଭାଇ ଆସିଥିଲେ, ସେ ନିଜେ ସବୁ ଦେଖିଥିଲେ ବିଷୟଟି। ବାକି ଆମର କିଏ ନାଇଁ, ଯେତିକି ଷ୍ଟାଫ୍ ଥିଲୁ, ସିକ୍ୟୁରିଟି ଯୋଡ଼େ ଥିଲେ, ମୁଇଁ ନିଜେ ଥିଲି, ମେଡ଼ିସିନ ବାଲା ଗୋଟେ ଆମର ଯେନ୍ ନୌକର ସେ ପିଲା ଥିଲା, ଚାରି ଏତେ ନିଆଁ ଆୟତ୍ତ କରୁଥିଲୁ ସାର୍। ତାପରେ ଆସିକିରି ଏମାନେ ଆସିକି ଫାୟାର୍ ବାଲେ ଲିଭେଇଛନ୍ ସବୁ ଯେତେ। ବାକି ଯେତେ ବଡ଼ ଅଫିସର ଯାହାକେ ବି ଫୋନ୍ କଲୁ ଆମେ, ସେ ତାହାକେ ଅରେକିରି କିଏ ନାଇଁ ଆସି ସ୍ପଟ୍କେ ଆଜ୍ଞା। ବୋଲେ ଏଡ଼େ ବଡ଼ ହସ୍ପିଟାଲଟେ ଥାଇକିରି ଏତେ ବଡ଼ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ସବୁ ମେଲା ପଡ଼ିଯାଇଛି ଆଜ୍ଞା, ସାମାନ ମାନ ସବୁତି ଅଛି, ସବୁ ଥାଇକିରି ଏସବୁ ଏନ୍ତା ଅନ୍ୟାୟ ଅତ୍ୟାଚାର ହେଇକିରି ଏନ୍ତା ନିଆଁ ଲାଗିଯିବା, ପୋଡ଼ିଯିବା, କେନ ଉଇ ଖାଇକିରି ପୋଡ଼ିଯିବା। ଏତେ ଏତେ କଣ୍ଟା ଟଙ୍କାର ଯାଉନ ଆପଣ ଦେଖିବେ କେତେ ମେଡ଼ିସିନ, କେତେ କାଣା, କେତେ ଜିନିଷ ପଡ଼ିଛି, ଏତେ ଭଲ ଭଲ କ୍ୱାର୍ଟର ଥାଇକିରି ସବୁ ଯେତେ ଏଇଟା କାଣା ବରଗଡ଼ ପ୍ରଶାସନ ଏସବୁ କରୁଛନ୍ ସାର୍? ଆମେ ତ ପବ୍ଲିକ ବୁଝି ନାଇଁ ପାରବା ସାର୍।
ମୋର୍ ନାଁ ସାରଥୀ ମେହେର। ଆମେ ହସ୍ପିଟାଲ ଲାଗି ବହୁତ ଦିନ ହେଲାନ ଧାରଣାରେ ବି ବସିଛୁ। ସରକାରକେ ଆମେ ସବୁବେଳେ ଅନୁରୋଧ କରୁଛୁ ଯେ ଯେନ୍ଟା ଆମେ ନବୀନ ପଟ୍ଟନାୟକ ଡିକ୍ଲେୟାର କଲେ ସେତାର ଉପରେ ଆଜ୍ଞା ଆକ୍ଚୁଆଲି ଯେନ୍ ଇନସିଡେଣ୍ଟ ଆଇଛେ, ଏଇଟା ସତ୍ ହେ। ଯେନ୍ଟା ଆମେ ତ ଯେନ୍ ଆମର ଗୋଟେ ରବି ଭାଇ ବୋଲି ଯେନ୍ ଥିଲେ, ତାଙ୍କର ଷ୍ଟେଟମେଣ୍ଟ ତ ଆପଣ ଦେଖି ସାରିଛନ୍, ସେ ନିଜେ ପ୍ରେଜେଣ୍ଟ ଥିଲେ। ଏଇଟା କାଣା କି ପ୍ରଶାସନ ଟିକେ ଅବହେଳା ଲାଗି ସବୁ ହେଉଛି ଏ ଜିନିଷଟା। ଆକ୍ଚୁଆଲି ଯେନ୍ମାନେ ପ୍ରଶାସନିକ ଅଧିକାରୀ, ସେ ଆଜ୍ଞାମାନେ ବି ଟିକେ ଧ୍ୟାନ ଦେବାର କଥା କି ଯେନ୍ମାନେ ଷ୍ଟାଫ୍ ବାଲେ ବି ରହୁଛନ୍, ସେନିକି ଏଇଟା କରବା କଥା। ଏ ରୁମ୍ଟା ତ ଆଜ୍ଞା ବହୁତ ଦିନ ଯେତ୍କି ବେଲେ ହସ୍ପିଟାଲଟା ସ୍ଥାନାନ୍ତରିତ ହେଲାନ ସେନିକି, ହେତ୍କି ଦିନ ସେ ଜିନିଷଟା ବନ୍ଦ ପଡ଼ିଛେ। ତ ସେ ଭିତରେ କାଣା ହେଉଛି ଆଜ୍ଞାମାନେ ଟିକେ ଯେନ୍ମାନେ ସିକ୍ୟୁରିଟି ଭାଇମାନେ ଅଛନ୍ କି ଯେନ୍ମାନେ ଷ୍ଟାଫ୍ ବାଲେ ବି ଟିକେ ଧ୍ୟାନ ଦେଲେ ହେତା। ତ ଯେହେତୁ ତମେ ଘରର ମୁରବୀ ଯଦି ଠିକ୍ ନ ରହିଲେ ବାକି ଲୋକ କାଣା କରିବେ? ଏଥିର୍ଲାଗି CDM ଦାୟୀ ହେବେ ମୋତେ ଯଦି ପଇସା ବେଲେ ଆପଣ।
ଆଜ୍ଞା, ଆପଣ ପରିଚୟଟା?
ଆଜ୍ଞା, ମୋ ନାଁ ଶିବାନନ୍ଦ ମଟାରୀ।
କ'ଣ କେମିତି ହେଲା ଆଜ୍ଞା କାଲିର ଘଟଣା?
କାଲି ଇନ କିଏ ଗୋଟେ ନିଆଁ ବୋଧେ କାଣା ଫିକି ଫୁକା ନେଇଦେବା, କାହିଁକି କେହି ନାଇଁ ଲୋକ ରହିବାର ଇନ। ଲୋକ ବାକ ରହିବାର ନାଇଁ, କେନ୍ସି ଷ୍ଟାଫ୍ ଫାଫ୍ ଦେବାର ନାଇଁ ସେନ। ଏମାନେ ତ ପଛଆଡ଼େ ସବୁଆଡ଼େ ଯଦି ଆମର ମନେ ସିକ୍ୟୁରିଟି ଫିକ୍ୟୁରିଟି ଦେତେ ସବୁ ଅସୁବିଧା କାଇଁ ହେତା? ଇନ ତ ଅନଦେଖା କଲା ବାଗିର୍ କରି ନେଉଛନ୍ ଡାକ୍ତରଖାନାକେ। ଆଉ ସେଥିର୍ଲାଗି କେନ୍ତି ନିଆଁ ଲାଗିଛେ, ଭାଗ୍ୟ ଭଲ୍ ଯେ ସବୁଆଡ଼େ କେନ୍ତି ନିଆଁ ନାଇଁ ଲାଗଲା। ଆମର ଇନ ଯେନ୍ ମାନେ ଥିଲେ ଷ୍ଟାଫ୍, ସେମାନେ ଆସିକି ଲିଭା ଲିଭି କଲେ। ଆଉ ତାଙ୍କର ବଡ଼ ଅଫିସର ମାନେ ବି କିଏ ଦେଖବାର୍ ନାଇଁ କି ଡୁକବାର୍ ନାଇଁ। CDM ଗୋଟେ ଅଛି କି ନି, ସେ ଗୋଟେ ଅନଦେଖା ବାଗିର୍ କରୁଛି ହସ୍ପିଟାଲ।
ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।